ପୁଣି ଥରେ କାଶୀପୁର ମାଟିର ନାଁ ରଖିଲେ ପଙ୍କଜ ମାଝୀ। ରାୟଗଡ଼ା ଗୋବର ଗାଡ଼ିଆରେ ପଦ୍ମ ଫୁଟିଲା ଭଳି ପୁଣି ଥରେ କାଶୀପୁର ଭଳି ଅନୁନ୍ନତ ବ୍ଲକର ନାଁ ରଖିଲେ ଡୁଡୁଗା ବାହାଲା ପଞ୍ଚାୟତ ଅନ୍ତର୍ଗତ ମଇଲିଗୁଡ଼ା ଗ୍ରାମର ପୂର୍ବତନ ବିଧାୟକ ବିଭୀଷଣ ମାଝୀଙ୍କ ପୁଅ ପଙ୍କଜ ମାଝୀ। ଅଲ୍ ଓଡ଼ିଶାରେ 347 ର୍ୟାଙ୍କ ରଖି ଓଡ଼ିଶା ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ସେ ଘନଶ୍ୟାମ ହେମଲତା ବିଦ୍ୟା ମନ୍ଦିର ପୁରୀରେ ବିଦ୍ୟା ଆରମ୍ଭ କରି ଦଶମ ଉତ୍ତୀର୍ଣ୍ଣ କରି ଦ୍ୱାଦଶ ବିଜେପି ଜୁନିୟର କଲେଜରେ ସମାପ୍ତି କରି ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ନାତକ ଉତ୍ତୀର୍ଣ୍ଣ ହୋଇ ଉତ୍କଳ ବିଶ୍ୱବିଦ୍ୟାଳୟରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତେବେ ବର୍ତ୍ତମାନ ଭୁବନେଶ୍ୱରରେ ରହି ପଢ଼ା ଜାରି ରଖି ଓଏସ୍ ପାଇଁ କୋଚିଂ ନେଉଥିଲେ। ପଙ୍କଜଙ୍କ ଏହିଭଳି ସଫଳତା ପାଇଁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲିଙ୍କ ସହାୟତାରେ ଏହି ସଫଳତା ହାସଲ କରିଥିବାରୁ ରାୟଗଡ଼ା ବିଧାୟକଙ୍କୁ ପଙ୍କଜ ଧନ୍ୟବାଦ ଜଣାଇଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନାଁ କ'ଣ?
ଗୋସାଇ ମାଝୀ।
କୁହନ୍ତୁ ମୋର।
ମଇଲିଗୁଡ଼ା। ହଁ, ମୋତେ ବି ବହୁତ ଗର୍ବ ଲାଗୁଛି। ଆମ ସ୍ୱାମୀ ମଧ୍ୟ ଲୋକଙ୍କୁ ସେବା କରୁଥିଲା, ଆମ ପୁଅ ମଧ୍ୟ ସେମିତି ସେବା କରିବେ ଆମର ସେ କାଶୀପୁର ଅଞ୍ଚଳରେ ସେମିତି ବୋଲି ଆମେ ସବୁବେଳେ ତାର ପାଖରେ ଆଶୀର୍ବାଦ ଥାଉ। ନାଇଁ, ଭଲରେ ପାଠ ପଢ଼ାପଢ଼ି କରୁଥିଲା। ଗାଁରେ ଆଇଲେ ମଧ୍ୟ ନାହିଁ କି ପିଲାମାନଙ୍କ ସାଙ୍ଗେ ସାଙ୍ଗ ହେବାର ନାହିଁ, ଜଣେ ରହିବାର, ଜଣେ ବସିବାର, ଜଣେ ଖାଇବାର। ରାୟଗଡ଼ା ଆମର MLA ମକରନ୍ଦ ମୁଦୁଲି ତାର କ୍ୱାର୍ଟରରେ ରହିକରି ନାଇଁକି ଆମ ପିଲା ପଢ଼ାପଢ଼ି କରୁଥିଲା, ତାକୁ ଏକା ବହୁତ ବହୁତ ଧନ୍ୟବାଦ।